ଆଲୋଚନା ଆରମ୍ଭ କରିବା। ଆମ ସହିତ ଶରତ ସାହୁ ଉପସ୍ଥିତ ଅଛନ୍ତି ପୁରା ଫୋନି ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବାକୁ ଚାହିଁବୁ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହୁଛି, ଖାସ କରି ଯେତେବେଳେ ଲ୍ୟାଣ୍ଡଫଲ୍ ଓଡ଼ିଶାର ଗୋପାଳପୁରରୁ ଚାନ୍ଦିପୁର ଭିତରେ ଯେକୌଣସି ସ୍ଥାନରେ ହୋଇପାରିବ ବୋଲି ବର୍ତ୍ତମାନ ସମୟରେ ସମ୍ଭାବନା ସୃଷ୍ଟି ହେଲାଣି।
ନାଇଁ, ଆକ୍ଚୁଆଲି ଯେଉଁ ଆମର ଫୋନି ସାଇକ୍ଲୋନ୍ ରହୁଛି, ବର୍ତ୍ତମାନ ତ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରହୁଛି। ସେ ଆମର ପୁରୀ ଠାରୁ ପ୍ରାୟ 800 କିଲୋମିଟର ଦକ୍ଷିଣକୁ ରହୁଛି, ଯେଉଁଟା ଅପରାହ୍ନର ଇନଫର୍ମେସନ୍ ଅନୁସାରେ। ତାର ଇନିସିଆଲି ଯେଉଁ ଗତି ରହୁଛି, ବର୍ତ୍ତମାନ ଉତ୍ତର ପଶ୍ଚିମ ଆଡ଼କୁ ରହୁଛି। କିନ୍ତୁ ସେ ଆସନ୍ତାକାଲି ଇଭିନିଂ ବା ସମୟକୁ ବା ଆଫ୍ଟରନୁନ୍ରେ ତାର ଗତି ପରିବର୍ତ୍ତନ ହେଇପାରେ। ସେଟା ଉତ୍ତର ଉତ୍ତର ପୂର୍ବ ଯଦି ରହିବ, ରହିଲେ ସେଟା ଓଡ଼ିଶା ଉପକୂଳକୁ ଆସିବାର ସମ୍ଭାବନା ରହୁଛି, ଯେଉଁଟାକି 2 ତାରିଖ ରାତିଠୁ ବା ଓଡ଼ିଶାରେ ପ୍ରଭାବ ଅନୁଭୂତ ହେବ। ତଥାପି ଆସନ୍ତାକାଲି 1 ତାରିଖ ବି ଦକ୍ଷିଣ ଓଡ଼ିଶାର ବହୁ ଜାଗାରେ ଆକାଶ ମେଘାଚ୍ଛନ୍ନ ରହିପାରେ ଏବଂ ସାମାନ୍ୟ ପବନର ସ୍ପିଡ୍ ମଧ୍ୟ ବଢ଼ିପାରେ। ଅଳ୍ପ ବହୁତ ବର୍ଷା ବି ଲାଗି ରହିପାରେ, ଅଧିକ ବର୍ଷା ନ ହେଇପାରେ। 2 ତାରିଖରେ ବର୍ଷାର ପ୍ରଭାବ ରହିବ। ବିଶେଷ କରି ଆମର ଯେଉଁ ଗଞ୍ଜାମ, ଗଜପତି ସେଇ ପକେଟରେ 2 ତାରିଖରେ ବିଶେଷ ବର୍ଷା ଯଦି ଅଧିକ ହେଲା। କିନ୍ତୁ ବର୍ଷା 3 ତାରିଖରେ ବର୍ଷାର ପ୍ରଭାବ ଅଧିକ ରହିବ। ମେନଲି ଆପଣଙ୍କର ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଇଭିନ୍ ସମ୍ ପୋର୍ସନ୍ କେଉଁଝର, ଢେଙ୍କାନାଳରେ ବି ବର୍ଷାର ପ୍ରଭାବ ରହିବ। କିନ୍ତୁ ଉପକୂଳ ଜିଲ୍ଲାରେ କମ୍ପାରେଟିଭଲି ଅଧିକ ରହିବ। ଯେଉଁ ରହୁଛି ଗଞ୍ଜାମ ପାଖରୁ ବାଲେଶ୍ୱର, ସେଠି ଅଧିକ ବର୍ଷାର ପବନ ପ୍ରଭାବ ରହିବ।
ଓକେ, ଶ୍ରୀଯୁକ୍ତ ସାହୁ, 205 କିଲୋମିଟର ବେଗରେ ସର୍ବାଧିକ ବେଗରେ ପବନ ବହିପାରେ ବୋଲି କୁହାଯାଉଛି। ତ ଇଏ ଗୋଟିଏ ସ୍ଥିତି ଏମିତି ସୃଷ୍ଟି କରିପାରେ ଯାହାକି ଅତୀତରେ ହୋଇଥିବା ଆସିଥିବା ତମାମ ବାତ୍ୟା ଏବଂ ଯାହାର ମୁକାବିଲା ସରକାରୀ ସ୍ତରରେ ବେଶ ଭଲ ଭାବରେ କରାଯାଇଥିଲା, ତାଠାରୁ ଅଧିକା ଆହ୍ୱାନ ନେଇ ଆସିଛି ବର୍ତ୍ତମାନ ସମୟରେ ମୁକାବିଲା କରିବା ପାଇଁ।
ନାଇଁ, ଆମର ଯେଉଁ ବାତ୍ୟା ଗୁଡ଼ା ସାଧାରଣତଃ ଅଧିକ ଘନୀଭୂତ ବା ସିଭିୟର ବାତ୍ୟା ଆସିଥାଏ, ସେଗୁଡ଼ା ସାଧାରଣତଃ ଅକ୍ଟୋବର ମାସରେ ଆସିଥାଏ। ଆଉ ମେ ମାସରେ ଯେଉଁ ବାତ୍ୟା ହୁଏ, କାରଣ ଏହି ସମୟରେ ଆମର ବାୟୁମଣ୍ଡଳର ତାପମାନ ଅଧିକ ଥାଏ, ହିଟ୍ର ପ୍ରଭାବ ଥାଏ, ବାତ୍ୟା ସାଧାରଣତଃ ଏତେ ଘନୀଭୂତ ହୁଏ ନା। ମ୍ୟାକ୍ସିମମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯାଏ। କିନ୍ତୁ ଏ ବାତ୍ୟାର ପିକୁଲିଆରିଟି ରହିଛି, ଏଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବାର ସମ୍ଭାବନା ରହୁଛି, ଯାହାର କି ୱିଣ୍ଡ ସ୍ପିଡ୍ 167 କିଲୋମିଟରରୁ ଭ୍ୟାରି କରିକି 221 କିଲୋମିଟର ପର୍ଯ୍ୟନ୍ତ ରହୁଛି। ସେଥିପାଇଁ ଆର ଯେତେବେଳେ କ୍ରସ୍ କରିବ, ସେଇ ସମୟରେ 200 କିଲୋମିଟର ପର ଆୱାର ପବନ ହେବାର ସମ୍ଭାବନା ରହୁଛି। କାରଣ ଏଟା ଉତ୍ତର ଆଡ଼କୁ ଗତି କରୁଛି। ସେଥିପାଇଁ ଯେତେବେଳେ ଯାହା ମଡେଲ ଅନୁସାରେ ଜଣାପଡ଼ୁଛି, ସେଟା ଗଞ୍ଜାମ ବା ପୁରୀ ଜିଲ୍ଲାର କୌଣସି ଜାଗାରେ କ୍ରସ୍ କଲା ପରେ ଉତ୍ତର ଆଡ଼କୁ ଗତି ଅପ୍ ଟୁ ଆପଣଙ୍କର ମୟୂରଭଞ୍ଜ ପର୍ଯ୍ୟନ୍ତ ରହିବ, ଯାହାଫଳରେ କି ତାର ଯେଉଁ ଇଷ୍ଟ ବା ଡାହାଣ ପଟେ ଯେଉଁ ରହୁଛି ସ୍ଥଳଭାଗ, ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ସେଠି ବର୍ଷା ପବନ ସହିତ ଷ୍ଟର୍ମ ସର୍ଜ ହାଇଟ୍, ଯେଉଁଟାକି ସମୁଦ୍ର ଢେଉର ହାଇଟ୍ ବି ବଢ଼ିବାର ସମ୍ଭାବନା ରହୁଛି। କାରଣ 99 ସୁପର ସାଇକ୍ଲୋନ୍ ବେଳେ ଆମର 6ରୁ 7 ମିଟର ପର୍ଯ୍ୟନ୍ତ ହାଇଟ୍ ବଢ଼ିଗଲା, କୂଳରୁ 35 କିଲୋମିଟର ପର୍ଯ୍ୟନ୍ତ ପାଣି ତଳେ ପଳେଇ ଆସିଥିଲା। ସେମିତି ଇଏ ତ 200 kilometer per hour around ରହିପାରେ, ଯେଉଁଟାକି ଆଇଏମ୍ଡି କହୁଛି 175 to 85, 205। ଯଦି ସେଇ ପ୍ରକାର ରହିଲା, ଷ୍ଟର୍ମ ସର୍ଜ ହାଇଟ୍ ବଢ଼ିବାର ବି ସମ୍ଭାବନା ରହୁଛି, ଯେଉଁଟାକି ଷ୍ଟର୍ମ ସର୍ଜ ହାଇଟ୍ ଯଦି 4-5 ମିଟର ବଢ଼ିଯାଏ, ତଥାପି ବି ବହୁତ 10-15 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ପାଣି ମାଡ଼ି ଆସିପାରେ।
ଓକେ ସାର୍, ଆଜିର ପ୍ରେଡିକ୍ସନ କହୁଛି ବା ଅପରାହ୍ନ ସୁଦ୍ଧା ଯେଉଁ ପ୍ରେଡିକ୍ସନ ଆସୁଛି, 1.5 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ। କିନ୍ତୁ ଏଇଟା ହୁଏତ ଆସନ୍ତାକାଲି ଡିଟେଲ ଆସିଲା ପରେ ବା ବାତ୍ୟାର ଗତିପଥ ସମ୍ପୂର୍ଣ୍ଣ ନିର୍ଦ୍ଧାରଣ ହୋଇସାରିଲା ପରେ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଏହା କେତେ ଅଞ୍ଚଳକୁ ପ୍ରଭାବିତ କରିବ ଏବଂ ଏହାର ପ୍ରଭାବ କେତେ ଅଞ୍ଚଳ ପର୍ଯ୍ୟନ୍ତ ରହିବ।
ହଁ, କାରଣ ଏଇ ଯେଉଁ ସିଷ୍ଟମଟା ରହିଛି, କାରଣ ଏଟା ମାନେ ଏକ ତ ହିଟ୍ ୱେଭ୍ ରହୁଛି ଆମର ଓଡ଼ିଶା, ମାନେ ଭାରତର ବିଭିନ୍ନ ପ୍ରଦେଶରେ ହିଟ୍ ୱେଭ୍ ରହୁଛି। ଇଭେନ୍ ଓଡ଼ିଶାର ବି ଆଭ୍ୟନ୍ତରୀଣ ପ୍ରଦେଶ ବି ହିଟ୍ର କଣ୍ଡିସନ ଏବେ ବି ରହିଛି, ଆସନ୍ତାକାଲି ବି ରହିବାର ସମ୍ଭାବନା ରହୁଛି। କାରଣ ଏ ଭିତରେ ଯେଉଁ ବାତ୍ୟାଟା ଘନୀଭୂତ ହେଇଯାଉଛି, very extremely severe cyclone storm ଆଉ ୱିଣ୍ଡ ସ୍ପିଡ୍, ସେଥିପାଇଁ ତାର ସମୟ ସମୟ ତାର ପାଥ୍ ଲିଟିଲ୍ ବିଟ୍ ଚେଞ୍ଜ ହେଇପାରେ। ତଥାପି ଫାଇନାଲ ଆପଣଙ୍କର 2 ତାରିଖ ଜଣାପଡ଼ିବ, କାରଣ ଯେତେବେଳେ ରାଡର ରେଞ୍ଜକୁ ଆସିବ, ଡପଲର ରାଡର ରେଞ୍ଜକୁ, ସେଥିରେ ଏକ୍ଜାକ୍ଟଲି ଆକଳନ କରିହେବ କେତେ ୱିଣ୍ଡ ସ୍ପିଡ୍ ରହିପାରିବ ଆଉ କୋଉ ଡାଇରେକ୍ସନ ଅନୁଯାୟୀ କୋଉ ପଏଣ୍ଟରେ କ୍ରସ୍ କରିବା।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ଦୂର ପର୍ଯ୍ୟନ୍ତ ରହିବ ଏବଂ ଖାସ କରି ଅନ୍ୟ ବାତ୍ୟାଠାରୁ ଏହା କେଉଁଭଳି ଭାବରେ ଭିନ୍ନ ଏବଂ ଏହା ସବୁଠାରୁ ଆହ୍ୱାନ ଆଣିବ କି ଏହାର ମୁକାବିଲା କରିବା ପାଇଁ?
ସାଇକ୍ଲୋନ ଫନି କ୍ରମଶଃ ଘନୀଭୂତ ହେବାରେ ଲାଗିଛି ଏବଂ ଆଜି ସନ୍ଧ୍ୟାରେ ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମ, ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବାତ୍ୟାରେ ପରିଣତ ହୋଇଛି ଏବଂ ଏହାର ବର୍ତ୍ତମାନର ପବନର ବେଗ ରହିଛି 160ରୁ 170 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିଂରେ 185 କିଲୋମିଟର ପ୍ରତି ଘଣ୍ଟା। ଏବଂ ଏହା ମଧ୍ୟ ଆହୁରି ଘନୀଭୂତ ହେବ ଏବଂ ଯେତେବେଳେ ଏହା ତଟ ପାଖରେ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ 3 ତାରିଖ ଆଫ୍ଟରନୁନରେ, ସେତେବେଳେ ଏହାର ୱିଣ୍ଡ ସ୍ପିଡ ପାଖାପାଖି 180ରୁ 190 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ ଏହା ଗୋପାଳପୁର ଏବଂ ଚାନ୍ଦବାଲି ମଧ୍ୟରେ ପୁରୀ ପାଖାପାଖି ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି 3 ତାରିଖ ଅପରାହ୍ନରେ। ଯଦି ଆପଣ ଏହାକୁ ତୁଳନା କରନ୍ତି ଅତୀତରେ ଯେଉଁ ସବୁ ସାଇକ୍ଲୋନ ଆସିଛି, ପାଖାପାଖି ହୁଦୁଦ ସାଇକ୍ଲୋନ ଯେଉଁଟାକି ବିଶାଖାପଟନମ ପାଖରେ ଅତିକ୍ରମ କରିଥିଲା, ତାର ଇଣ୍ଟେନ୍ସିଟି ଯେତିକି ଥିଲା, ଏହାର ଇଣ୍ଟେନ୍ସିଟି ସେତିକି ରହିବାର ଆକଳନ କରାଯାଉଛି।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ ଅତୀତରେ ଯେଉଁ ବାତ୍ୟାକୁ ଯେଉଁଭଳି ଭାବରେ ମୁକାବିଲା କରାଯାଇଥିଲା ବା ଫାଇଲିନ୍, ହୁଡହୁଡ, କିଛି ଦିନ ପୂର୍ବରୁ ତିତଲି ଆସିଥିଲା, ତ ଏ ବାତ୍ୟାର ଯାହା ଟ୍ରେଣ୍ଡ ଥିଲା ଠିକ୍ ସେଇ ଦିଗ ଆସୁଛି ନା ଅନ୍ୟ ବାତ୍ୟାଠାରୁ ଏହା କିଛି ଭିନ୍ନ ହେବାକୁ ଯାଉଛି? କାରଣ ଖରାଦିନେ ଖାସ କରି ବାତ୍ୟାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି।
ଯେଉଁଭଳି ଆମେ ଆକଳନ କରିଥିଲୁ ଯେ ଏଇ ବାତ୍ୟାଟି ଇନିସିଆଲି ନର୍ଥ ୱେଷ୍ଟ ଡାଇରେକ୍ସନରେ ଗତି କରିବ ଏବଂ ପରେ ନର୍ଥ ନର୍ଥ ଇଷ୍ଟ ଦିଗ ବଦଳାଇବ ଏବଂ ଓଡ଼ିଶା ଆଡ଼କୁ ଯିବ, ଆମର ସେହି ବର୍ତ୍ତମାନ ପୂର୍ବାନୁମାନ ଜାରି ରହିଛି। ଏବଂ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା ବାତ୍ୟାଟି କିଭଳି ଗତି କରିଛି, ଆମର ପୂର୍ବାନୁମାନ ଅନୁସାରେ ବାତ୍ୟାଟି ଗତି କରିଛି। ଆମେ କହିନଥିଲୁ ଯେ ତାମିଲନାଡୁ କି ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଏବଂ ପର୍ଯ୍ୟନ୍ତ ତାହା ତାମିଲନାଡୁ କି ଆନ୍ଧ୍ର ଉପକୂଳକୁ ଯାଇନାହିଁ ଏବଂ ଗତକାଲି ଠାରୁ ଆମେ କହୁଛୁ ଯେ ଏହା ଓଡ଼ିଶା ଉପକୂଳ ଆଡ଼କୁ ଯିବ ଏବଂ ଏପର୍ଯ୍ୟନ୍ତ ଯେଉଁ ପ୍ରକାର ଆମର ଫୋକସ୍ ଚାଲିଛି ତାହା ପ୍ରାୟ ସଠିକ ରହିଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶା ପ୍ରତି ସବୁଠାରୁ ସର୍ବାଧିକ ବିପଦ ଅଛି ଏବଂ ଏହା ରେଞ୍ଜ ଯଦି ପୁରୀର ଦକ୍ଷିଣ ଆଡ଼କୁ ଏହା ପ୍ରଭାବିତ କରେ ବା ଲ୍ୟାଣ୍ଡଫଲ୍ କରେ, ତାହେଲେ ଏହାର ରେଞ୍ଜ କେତେ ପର୍ଯ୍ୟନ୍ତ? ଆପଣ ଗୋପାଳପୁରରୁ ଚାନ୍ଦବାଲି ପର୍ଯ୍ୟନ୍ତ ପୁରା ଅଞ୍ଚଳ ପ୍ରଭାବିତ ହେବ। ଏହି ଅଞ୍ଚଳରେ ପବନର ବେଗ ତା ସହିତ ବର୍ଷା ଏଭଳି ସମ୍ଭାବନା ସୃଷ୍ଟି ହେଉଛି।
ଗୋଟେ ସାଇକ୍ଲୋନର ଯଦି ହାରାହାରି ଆପଣ ସାଇଜ ଦେଖିବେ, ତା ପାଖାପାଖି 500 କିଲୋମିଟର। ତେଣୁ ଯେକୌଣସି ପଏଣ୍ଟରେ ଆମେ କହୁଛୁ ଏଇଠି ଅତିକ୍ରମ କରିବ, ତାର ଅର୍ଥ ନୁହଁ ଯେ କେବଳ ସେଇ ପଏଣ୍ଟରେ ହିଁ ଏହାର ପ୍ରଭାବ ରହିବ। ଏବଂ ଏଇ ଯୋଉ ସାଇକ୍ଲୋନଟି ଆପଣ ଦେଖୁଛନ୍ତି ଫନି, ତାହା ପୁରୀ ପାଖାପାଖି ଉପକୂଳ ଅତିକ୍ରମ କରିସାରିବା ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେଣୁ ସମଗ୍ର ଓଡ଼ିଶାର ଉପକୂଳ ଜିଲ୍ଲା ମାନେ ଗଞ୍ଜାମ ଗଜପତି ଠାରୁ ଆରମ୍ଭ କରିକି ଆପଣଙ୍କର ବାଲେଶ୍ୱର ମୟୂରଭଞ୍ଜ ଯାଏ ସମସ୍ତ ଜିଲ୍ଲା ଏହି ବାତ୍ୟା ଦ୍ୱାରା ପ୍ରଭାବିତ ହେବେ। ଏବଂ ସବୁଠୁ ବେଶୀ ପବନ ଯଦିଓ ରହିବ କେଉଁଠି ନା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର ଏବଂ ପୁରୀ ଡିଷ୍ଟ୍ରିକ୍ଟ। କିନ୍ତୁ ଏହା ମାନେ ନୁହେଁ ଯେ ଅନ୍ୟ ଡିଷ୍ଟ୍ରିକ୍ଟରେ ପବନ ହେବ ନାହିଁ। ଅନ୍ୟ ଡିଷ୍ଟ୍ରିକ୍ଟ ମଧ୍ୟ ପବନ ରହିବ ଏବଂ ଏହା ଫଳରେ ଷ୍ଟ୍ରକ୍ଚରାଲ ଡ୍ୟାମେଜ ମାନେ ଗଛ ଉପୁଡ଼ିବା, ଘର ଉପରେ ଏହାର ପ୍ରଭାବ ପଡ଼ିବା, ବିଶେଷତଃ ଛାଣ ଛପର ଘର ଏବଂ ଓଲ୍ଡ ପକ୍କା ହାଉସ ଏବଂ ତା ସହିତ ଇଲେକ୍ଟ୍ରିକ ପୋଲ୍ସ, ଟେଲିଫୋନ ଲାଇନ୍ସ ଏମାନେ ମଧ୍ୟ ସବୁଗୁଡ଼ିକ ପ୍ରଭାବିତ ହେବେ ଏବଂ କୋଉଠି ଟେଲିଫୋନ ଇଲେକ୍ଟ୍ରିକ ପୋଲ ଉପୁଡ଼ି ଯାଇପାରେ କିମ୍ବା ବେଣ୍ଡିଂ ହେଇଯାଇପାରେ, ଗଛ ମଧ୍ୟ ଉପୁଡ଼ିପାରେ। ଏବଂ ତା ସହିତ ଆମେ ମଧ୍ୟ ବହୁତ ବର୍ଷା ମଧ୍ୟ ଏକ୍ସପେକ୍ଟ କରୁଛୁ। ବିଶେଷତଃ 3 ତାରିଖରେ ସମଗ୍ର ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 20ରୁ 30 ସେଣ୍ଟିମିଟର ବର୍ଷା ମଧ୍ୟ ହେଇପାରେ। ତେଣୁ ଯେଉଁ ଖାଲୁଆ ଅଞ୍ଚଳ ରହିଛି ସେଠି ବନ୍ୟାର ଆଶଙ୍କା ସୃଷ୍ଟି ହେଇପାରେ। ଏବଂ ଏହା ସହିତ ଯେତେବେଳେ ସାଇକ୍ଲୋନ ପୁରୀ ନିକଟରେ ବା ସେ ଅଞ୍ଚଳରେ ଅତିକ୍ରମ କରିବ, ସେତେବେଳେ ଆପଣଙ୍କର ବିଶେଷତଃ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲାମାନଙ୍କରେ ଏବଂ ଗଞ୍ଜାମ ଜିଲ୍ଲାମାନଙ୍କରେ ମଧ୍ୟ ସାମୁଦ୍ରିକ ଜୁଆର ଆସିପାରେ ଏବଂ ସାମୁଦ୍ରିକ ଜୁଆର ଉଚ୍ଚତା ପାଖାପାଖି 1.5 ମିଟର ରହିବ, ଯେଉଁଟାକି ସାଧାରଣ ଜୁଆର ଆମେ ଯେଉଁଟା ଦେଖୁ ଏଷ୍ଟ୍ରୋନୋମିକାଲ ଟାଇଡ୍ ତାଠୁ ଅଧିକ ରହିବ, 1.5 ମିଟର। ଏବଂ ଆପଣ ଜାଣିଥିବେ ବର୍ତ୍ତମାନ ଏଇଟା ଅମାବାସ୍ୟା ପାଖାପାଖି ସମୟ, ସେତେବେଳେ ମଧ୍ୟ ଆପଣଙ୍କର ଏଷ୍ଟ୍ରୋନୋମିକାଲ ଟାଇଡ୍ ଅଧିକ ରହିବ। ତେଣୁ ମିଳିତ ଜୁଆର ପାଖାପାଖି 4 ମିଟର ହେବାର ସମ୍ଭାବନା ରହିଛି। ଏବଂ ଏଇ ଜୁଆର ଫଳରେ ଯେଉଁ ଆପଣଙ୍କର ଲୋ ଲାଇଂ ଏରିଆ ରହିଛି ଏଇ ସବୁ ଜିଲ୍ଲାମାନଙ୍କରେ, ବିଶେଷତଃ ଗଞ୍ଜାମ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର ଆଉ ପୁରୀ, ସେ ଲୋ ଲାଇଂ ଏରିଆରେ ଲୁଣା ପାଣି ମାଡ଼ି ଆସିପାରେ ଏବଂ ଜଳପ୍ଲାବିତ କରିପାରେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଶେଷରେ ଖାଲି ଗୋଟିଏ ଜିନିଷ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। 1999 ସୁପର ସାଇକ୍ଲୋନକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ନେଇ ବର୍ତ୍ତମାନ ସମୟରେ ସମୀକ୍ଷା କରାଯାଉଛି ବା ଚର୍ଚ୍ଚା କରାଯାଉଛି, ସମାନତା କିଛି ଦେଖୁଛନ୍ତି ନା ସେ ସମ୍ପୂର୍ଣ୍ଣ ଭିନ୍ନ ଥିଲା, ଏ ବାତ୍ୟା ସମ୍ପୂର୍ଣ୍ଣ ଭିନ୍ନ ତାର କ୍ୟାରେକ୍ଟରିଷ୍ଟିକରେ?
ନାଇଁ, ଓଡ଼ିଶାର ସୁପର ସାଇକ୍ଲୋନ ଯୋଉଟା 1999ରେ ଥିଲା, ତାକୁ ଆମେ ମହାବାତ୍ୟା କହୁଛୁ, ଇଂଲିଶରେ ତାକୁ ସୁପର ସାଇକ୍ଲୋନ କହୁ। ସେଥିରେ ୱିଣ୍ଡ ସ୍ପିଡ ଥିଲା 260ରୁ 280 କିଲୋମିଟର ପ୍ରତି ଘଣ୍ଟା। ଏବଂ ଏବେ ଯେଉଁ ସାଇକ୍ଲୋନଟି ଆସୁଛି ଫନି, ତାର ଆମେ ଯେଉଁ ଆକଳନ କରୁଛୁ ତାର ୱିଣ୍ଡ ସ୍ପିଡ ରହିବ ପାଖାପାଖି 180 kilometre, gustiness 200 210 kilometre ପ୍ରତି ଘଣ୍ଟା। ତେଣୁ ତା ତୁଳନାରେ ପ୍ରାୟ 50-60 କିଲୋମିଟର ୱିଣ୍ଡ ସ୍ପିଡ କମ ରହିବ। ତେଣୁ ଏହାକୁ ଆପଣ ମହାବାତ୍ୟା ସହିତ ତୁଳନା କରିପାରିବେ ନାହିଁ। କିନ୍ତୁ ସେହି ସମୟରେ ଆପଣ ଏହାକୁ ହୁଦୁଦ ସାଇକ୍ଲୋନ ସହିତ ତୁଳନା କରିପାରିବେ। ଏବଂ ଫାଇଲିନ ସାଇକ୍ଲୋନ ଯୋଉଟା ଆସିଥିଲା ସେତେବେଳେ ୱିଣ୍ଡ ସ୍ପିଡ 220 କିଲୋମିଟର ପ୍ରତି ଘଣ୍ଟା ଥିଲା। ଏବଂ ଏଥିରେ ସେ ଫାଇଲିନ ସାଇକ୍ଲୋନର ଯେଉଁ ପବନର ବେଗ ଥିଲା ତାଠୁ ଟିକେ କମ ବେଗ ରହିବ। ତେଣୁ ଫାଇଲିନ ତୁଳନାରେ ଟିକେ କମ ଶକ୍ତି ସମ୍ପନ୍ନ ଏବଂ ହୁଦୁଦ ତୁଳନାରେ ଏହା ସମଶକ୍ତି ସମ୍ପନ୍ନ ବା ଟିକେ ଅଧିକ ଶକ୍ତି।
ଓକେ, ବା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗୋଟିଏ କ୍ଲିୟର କଟ୍ ପିକ୍ଚର ଆସିପାରେ ଏବଂ ତା କର୍ଭ ସିଧାସଳଖ ଭାବରେ କୋଉ ଜାଗାରେ ଆସିବ, ମାଡ଼ ହେବ, ଲ୍ୟାଣ୍ଡଫଲ୍ କରିବ, ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଶରତ ସାହୁ, ଆପଣ ଆମ ସହିତ ସାମିଲ ହୋଇ ବାବଦରେ ଅଧିକ ଆଲୋଚନା କରିଥିବାରୁ। ଆସନ୍ତାକାଲି ସନ୍ଧ୍ୟା ସମୟରେ ବାତ୍ୟାର ଗତିପଥ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଧାରଣ ହେବ ଏବଂ ଜଣାପଡ଼ିବ ଯେ ବାତ୍ୟା ପର୍ଟିକୁଲାର କୋଉ ସ୍ଥାନରେ ଓଡ଼ିଶାକୁ ହିଟ୍ କରିବ ଏବଂ ତାର ପ୍ରଭାବ କୋଉ କୋଉ ନିର୍ଦ୍ଦିଷ୍ଟ ଜିଲ୍ଲା ଉପରେ ଦେଖିବାକୁ ମିଳିବ।